ପିଙ୍କ ବଲ୍ ଟେଷ୍ଟ ଖେଳିବେନି ନମ୍ବର ୱାନ୍ କ୍ରିକେଟର। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବାଦ୍ ପଡ଼ିଲେ ଏହି ଖେଳାଳି। ପର୍ଥ ବିଜୟ ପରେ ଆଡିଲେଡ୍ ଟେଷ୍ଟ ଉପରେ ଟିମ୍ ଇଣ୍ଡିଆର ନଜର। ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ରୋହିତ ଏବଂ ଶୁଭମାନ ଗିଲ୍ଙ୍କ ଏଣ୍ଟ୍ରି ଭାରତର ବ୍ୟାଟିଂ ଅର୍ଡରକୁ ଆହୁରି ମଜବୁତ କରିଛି। ତେଣୁ ପିଙ୍କ ବଲ୍ ଟେଷ୍ଟରେ ବିଜୟ ସହିତ ସିରିଜରେ ଆଗୁଆ ରହିବାକୁ ଚେଷ୍ଟା କରିବ ରୋହିତ ସେନା। କିନ୍ତୁ ଆଡିଲେଡ୍ରେ ଏହି ଟେଷ୍ଟ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ପିଙ୍କ ବଲ୍ କ୍ରିକେଟର। ଦ୍ୱିତୀୟ ଟେଷ୍ଟରୁ ତାଙ୍କୁ ବାଦ୍ ଦେବା ପାଇଁ ଦଳ ଚିନ୍ତା କରୁଥିବା ଜାଣିବାକୁ ମିଳିଛି। ଟେଷ୍ଟରେ ଦଳ ନିଜର ନମ୍ବର ୱାନ୍ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ବିନା ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ଆଡିଲେଡ୍ରେ ଅଶ୍ୱିନଙ୍କ ରେକର୍ଡ ଖୁବ୍ ଜବରଦସ୍ତ ରହିଛି। ଏହାପରେ ମଧ୍ୟ ପିଙ୍କ ବଲ୍ ଟେଷ୍ଟରେ ଅଶ୍ୱିନଙ୍କୁ ଦଳରୁ ବାଦ୍ ଦେବାକୁ ଚିନ୍ତା କରୁଛି ଟିମ୍ ଇଣ୍ଡିଆ। ଅଶ୍ୱିନଙ୍କ ସ୍ଥାନରେ ରୋହିତ ଏହି ମ୍ୟାଚ୍ରେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରେ ବୋଲି ସୂଚନା ମିଳିଛି। ପର୍ଥ ଟେଷ୍ଟରେ ମଧ୍ୟ ଅଶ୍ୱିନ ଜାଡେଜାଙ୍କୁ ଦଳରୁ ବାଦ୍ ଦେଇ ୱାଶିଂଟନଙ୍କୁ ଦଳରେ ସାମିଲ କରିଥିଲା ଭାରତ। ତେଣୁ ପିଙ୍କ ବଲ୍ ଟେଷ୍ଟରେ ସୁନ୍ଦରଙ୍କ ଖେଳିବାର ସମ୍ଭାବନା 90% ରହିଛି ବୋଲି କୁହାଯାଉଛି।